ଆଉ ପଇସା ନ ନେଇଥିଲେ ଚୋରକୁ ଚୋର କହୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ କହୁଛି, ଆପଣ ପଇସା ଖାଇକି ଛାଡ଼ିଥିବେ। ଆଁ? ମୁଁ ସେ ଆପଣ କେମିତି ଜାଣିଲେ ସିଏ ଆପଣ କେମିତି ମତେ କହୁଛନ୍ତି ଯେ ସେ ତାର ଡକୁମେଣ୍ଟ ସବୁ ଠିକ ଅଛି? ଆଜ୍ଞା, ଆପଣଙ୍କ ବିଷୟରେ ମୁଁ ଥରଟେ ଛାଡ଼ି ଦେଇଥିଲି। କିଏ ଛାଡ଼ିଲେ ଡାକୁନାହାନ୍ତି। ଆପଣ ଏସପିଙ୍କୁ ଡାକନ୍ତୁ, ଆଇସି ଡାକିଲେ ଆଜ୍ଞା, ମୁଁ ଏଠି ଠିଆ ହେବି, ଏଇଠି ମୁଁ ଠିଆ ହେଇଛି, ଆପଣ ଡାକନ୍ତୁ। କେମିତି ଛାଡ଼ିଦେବେ ଆପଣ? ଆପଣ ଛାଡ଼ିବାର ଅଧିକାର କିଏ ଦେଲା? ଆପଣ ପାୱାର କୋଉଠି ଡକୁମେଣ୍ଟ ଯାଞ୍ଚ କରିବା? ଆପଣ ଆଜ୍ଞା, ଆପଣ ଡ୍ୟୁଟି କଣ ହେଲା ମୁଁ ଆପଣଙ୍କୁ କହିଛି, ପୋଲିସ ରୁଲଟା ପଢନ୍ତୁ। ଆପଣ ଡ୍ୟୁଟି ହେଲା ଯାହା ନାଁରେ ଅଭିଯୋଗ ଆସିବ, ବାଇ କୋର୍ଟ ଅର୍ଡରରେ ତାକୁ ଆରେଷ୍ଟ କରିବେ, କୋର୍ଟରେ ପ୍ରଡ୍ୟୁସ କରିବେ, ଏତିକି କାମ। ଆପଣ ପୁରା ଜଜ୍ ହେଇଯାଉଛନ୍ତି, ବିଚାରପତି ହେଇଯାଉଛନ୍ତି। ବର୍ଦ୍ଦି ପିନ୍ଧିଲେ ପୁରା ଆପଣ ଭାବୁଛନ୍ତି ମୁଁ ଗୋଟେ ସୁପ୍ରିମକୋର୍ଟ ଜଜ୍, ବିଚାରପତି, ମୁଁ ଯାହା କହିବି ସେଇଆ। ଏଗୁଡ଼ା କଣ ସବୁ ନ୍ୟାୟ? ଆପଣ ରୁଲ ପଢନ୍ତୁ ଆଜ୍ଞା, ଆପଣ ବହୁତ ଫ୍ୟୁଚର ଅଛି। ଆପଣ ଜଣେ ଏସପି ର୍ୟାଙ୍କକୁ ଯିବେ, ଆପଣ ପ୍ରମୋସନ ହବ, କିନ୍ତୁ ରୁଲ ପଢନ୍ତୁ, ବୁଝିହେଲା? ରୁଲ ମୁଁ ଆପଣ ଭଲ ପାଇଁ କହୁଛି, ଆପଣ ରୁଲ ପଢନ୍ତୁ, ତାପରେ ଚାକିରି ଡ୍ୟୁଟି କରନ୍ତୁ, ନହେଲେ ସେଟା ଆବୁଡ଼ା ପଡି ଅବସ୍ଥା ଖରାପ ହେଇଯିବ। ବହୁତ ପୋଲିସ ବାଲା ଯାଇକିନା ଜେଲ ଖଟୁଛନ୍ତି, ସମ୍ବଲପୁର ଏସଡିପି ଏବେ ଜେଲ ଖଟୁଛନ୍ତି ଆଜ୍ଞା, ବୁଝିହେଲା? ହଉ, ରଖୁଛି, ସମୟ ନାହିଁ, ପରେ କଥା ହେବା।